ଛଡ଼େଇଦେଲା। ସେଠୁ ସିଏ ରଡ଼ିଲା, ସିଏ ରଡ଼ିଲା ପରେ ମୁଁ କହିଲି, ଦେ ତାକୁ, ସେ ପିନ୍ଟା ଦେଇଦେ, ଧରିଥାଉ। ସେଠୁ ପୁଅକୁ ସେ ଚାଟିଗଲା, ତୁ ମୋ ବନ୍ଧୁ ବୋଧେ। ପୁଅ ସେଠୁ କହିଲା, ମୁଁ ନେଇନି କହି ଦେଲା। ସେ କହିଲା।
ନାଁ ରଖିବାକୁ କହୁଛନ୍ତି, ବାପାର ନାଁ ଗୋଟେ ଲେଖିବା ପାଇଁ। ତାହେଲେ ପ୍ର ର କାର ହେଇଛି, ର କାର ଆମକୁ ପଢା ହେଇନି, ର କାର ଆମକୁ ପଢା ହେଇନି।
ତୋ ଗାଡ଼ି ଟିକେ ଚଲେଇଲୁ, ଚାଲୁଛି କି ନାହିଁ ଦେଖିବା। ହେଇ ଦେଖ, ଭାଇର ଗାଡ଼ି କେମିତି ଚାଲୁଛି ଦେଖ। ଖାଉଛୁ? ମୁଁ ଦେଖିଲି। ହଁ, ତୁ ଖାଇବ। ଏଇଟା ଆମ ସକାଳ ଚା, ଆଉ ଏଇ ଛତୁଆ ପରେ ପୁଅ ଖାଇବ। ଆଉ ଇଏ ଖାଇସାରିଛି। ହାଏ କହିଥିଲୁ, ହାଏ ଗୁଗୁଲୁ, ହାଏ। ଆଉ ଟିକେ ଫ୍ଲାଇଂ କିସ୍। ଏଇସ୍ ଓ ହଁ, ନା ନା, ତାର ନେ ନା, ନବନି ନବନି, ତୁ ଖେଳ। ଏ ବାପରେ, ଆଉଥରେ କଲୁ, ଆଉଥରେ, ଆଉଥରେ କଲୁ, ଆଉଥରେ କଲୁ, ଆଉଥରେ କଲୁ। ଏ ଏଇଟା ଗୋଟେ ବଢିଆ ଖେଳନା ହେଲା ଏନଗେଜ ହେବା ପାଇଁ। ପୁଅ ଖାଇବା ଆସେ, ଏଠିକି ଆସ, ଏଠିକି ଆ ଗୁଞ୍ଜିଆ, ଏଠିକି ଆ, ଖେଳନା ରଖିକି ଏଠିକି ଆ, ନହେଲେ ସବୁ ନେଇଯିବେ ଏଇକା। ତା ଦେହରେ କିଛି ପଶିନି, ସେଇଟାରେ ବ୍ୟାଟେରୀ ପଶିଛି, ରିମୋଟରେ ବ୍ୟାଟେରୀ ପଶିଛି। ଗୁଗୁଲ କହିଲୁ ବ୍ୟାଟେରୀ କ'ଣ କ'ଣ କହିଲୁ? ତୋ ଗାଡ଼ି ଟିକେ ଚଲେଇଦେଲୁ, ଫାଟିଗଲା କ'ଣ? ତୋ ଗାଡ଼ି ଟିକେ ଚଲେଇଲୁ, ଚାଲୁଛି କି ନାହିଁ ଦେଖିବା। ହେଇ ଦେଖ, ଭାଇର ଗାଡ଼ି କେମିତି ଚାଲୁଛି ଦେଖ। ତୁ ଚଲା ତୋ ଗାଡ଼ି, ତୁ ସେଟା ଘୋଷାରୁଥା ଖାଲି, ବୁଝିଲୁ?
ଖାଲି ନାନୀ, କେବଳ ଏଇଟା ଗାଡ଼ି ଭାଗୁଛି।
ସେ ତ ସେ ଭାଙ୍ଗିଗଲା ପରେ ସରିଲା, ଆଉ କ'ଣ? ଭାଙ୍ଗିଗଲା ପରେ ସେଟା ତ ଆଉ କିଣାଯିବ। ସେଟା କାହିଁ ବ୍ୟାଟେରୀଟା କାହିଁ ଖୋଲୁଛୁ ତୁ? ଇଞ୍ଜିନିୟରଟା ତୋତେ ଖେଳିବା ପାଇଁ ବ୍ୟାଟେରୀ ପୁରା ହେଇଗଲା, ଖେଳିବୁ ତୁ। ବ୍ୟାଟେରୀଟା କାହିଁ ଖୋଲୁଛୁ? ହଁ, ଗାଡ଼ି। ଘର ଆଗରେ ଛାତ ନାହିଁ। ନେ ନେ ପୁଅ, ନେ ପୁଅ, ନେ। ନାଇଁ, ତା ଯୋଉ ନେବା ଗଛ ନୁହଁ, ତାର ଛାଟ ଆଣିକି ଚାଇଁ ଚାଇଁ ଦିପାର କଷିଦେବୁ, ହେଇଯିବ। ହଁ, ଯୋଉ ଗଛରେ ହେଲେ ବି ହବ, ଯୋଉ ହଁ ସରୁଆ ଡାଳକୁ ଛାଟ। ଏଇ ଦେଖ, କେତେ ସୁନ୍ଦର ପତଳା ପିଠା ଦେଖ।
ପିଠା ଖାଇବୁ?
ତୁ ଗୋଟେ ଏଡ଼େ ବଡ଼ ପିଲାଟା, ଗୋଟିଏ ପିଠା ଖାଇବୁନି, ଦି ଖଣ୍ଡ ପିଠା ଖାଇବୁନି?
ଇଏ ପିଠା କଣ ଜୀବନ ନାହିଁ।
ହଁ ପରା, ନିଜେ ଖାଇବା କଥା, ବସିକି ଖୋଇଦେବେ, ଏଥିରେ ପୁଣି କଥା ବାହାର କରୁଛୁ। ପୁଅ ସରିଲା ପାଟିରୁ ପାଟିରେ ପୁରେଇ ବସନା ମୋଟେ। ମା ଡାକୁଛି, ହେଇ ଦେଖ, ମା ଡାକୁଛି।
ଗାଡ଼ି ଚଲାଉଛୁ?
ହଁ, ତା ଦେହରେ ବ୍ୟାଟେରୀ ବସିଛି। ଖାଇବୁନି? କଣ ଏଇଟା? ଲବଙ୍ଗୀ। ଏ ଜଲପି ଗରମ ଅଛି। ଆଉ ତାହେଲେ ଏଇଟା ଲବଙ୍ଗୀ, ଲବଙ୍ଗୀ। ଏଇଟା ହଉଛି ଗରମ, ଏଇଟା ଜଲପିଟା ଗରମ ଅଛି। ଆମ ଗାଁର ଜଲପି, ଗରମ ଗରମ ଜଲପି। ଇଏ ହଉଛି ଲବଙ୍ଗୀ। ଏଇଟା ମୋତେ ବହୁତ ଭଲ ଲାଗେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ତ ଆଜି ହେଉଛି ଆମର ଥାର୍ଡ଼ ଡେ, ଲାଷ୍ଟ ଦିନ କାଳୀ ପୂଜାର। ତ ସକାଳୁ ସକାଳୁ ମୁଁ ଏ ଯେଉଁ ମିଠା ଦୋକାନ ଅଛି ନା, ତ ସେଠି ଆମର ଏଇ ମିଠା ସବୁ ମିଳେ। ଆଉ ଗୋଟେ କଲର୍ ବାଲା ସୁଜିର, ଆଉ ଗୋଟେ କ'ଣ ମିଳେ ମିଠା ସୁଜିର ନା କଲର୍ ବାଲା, ସେଇଟା ବାକି ରହିଯାଇଛି, ଆସିନି। ତ ଏଇଟା ସକାଳେ ମାକୁ କହିଥିଲି, ତ ବାପା ଯାଇକି ନେଇକି ଆସିଲେ। ଜଲପିଟା ପୁରା ଗରମ ଗରମ ଅଛି, ଛଣା ହେଇଛି, ଜଲପିଟା ଆସିଛି। ଆଉ ଏଇଟା ଆମର ସକାଳେ ଜଳଖିଆ ହେଇଛି ପିଠା ଆଉ ଭଜା, ଚକୁଳି ପିଠା। ଆମର ପିଠା ସବୁବେଳେ ଘରେ ଥାଏ ନା, ମାନେ ଆଣଟା ଥାଏ, ସେଟା ପିଠା ହୁଏ। ଆଉ ତ ଆଣ ବି ମା ଆମେ ଆସିଲା ପରେ ମା ଦୁଇଥର ବଟା ହେଲାଣି ପିଠା, କାହିଁକିନା ବାପା ପିଠା ଖାଇବାକୁ ଟିକେ ଭଲ ପାଆନ୍ତି, ସେଇଥିପାଇଁ। ଆଉ ଭଜା ହେଇଛି ଏଠି।
ତେଣୁ ଆଜି ବ୍ରେକଫାଷ୍ଟ ହେଉଛି ପିଠା, ଭଜା ଆଉ ଗରମ ଗରମ ଜିଲାପି, ନହେଲେ ଲବଙ୍ଗୀ। ତ ଏଇଟାକୁ ଲବଙ୍ଗୀ କହନ୍ତି। ଏଇଟା ଯୋଉ
ଚା ପିଇବ, ସେ ଚା ଥଣ୍ଡା ହେଇଯିବ ସେପଟରେ।
ମୁଁ ଆଉ ଥରେ ନେଇବା ଗରମ କରିକି। ମୁଁ ବିସ୍କିଟ୍ ନେବା ଆସିଥିଲି ବା। ଚା ଗୋଟେ ଥର ପିଇ ସାରିଛି, ଏଇଟା ସେକେଣ୍ଡ ଥର ଚା। ଏଇଟା ହେଉଛି ଲବଙ୍ଗୀ। ଆଜି ଶେଷ ରାତି କାଳୀ ପୂଜାରେ ବୁଲିବାର। ଆଜି ଯାହା କିଣା କିଣି କରିବାର ଅଛି ଯାଇକି କିଣିବି। ଆଜି ବୁଲେ। କାଲି ଆକ୍ଚୁଆଲି ଆମେ ଗଲାବେଳକୁ ନା ରାତି 11ଟା ହେଇଗଲା ନା, ତେଣୁ ପ୍ରାୟ ଦୋକାନ ଗୁଡ଼ା ବନ୍ଦ କରିଦେଇଥିଲେ। ଆଉ ଯେଉଁଗୁଡ଼ା ପରମାନେଣ୍ଟ ଦୋକାନ ରହୁଛନ୍ତି ସେମାନେ ହିଁ ଥିଲେ। ଆଉ ଯେଉଁ ତିନି ଚାରି ଜଣ ବସୁଛନ୍ତି, ଚାରି ପାଞ୍ଚ ଜଣ ଉଠା ଦୋକାନୀ, ସେମାନେ ବି ଭଲ ଜିନିଷ ରଖୁଛନ୍ତି, ସେମାନେ ପଳେଇଥିଲେ। ତ ଆଜି ଶୀଘ୍ର ଯାଇକି ଏଠି ଜଲ୍ଦି ଜଲ୍ଦି ଦେଖିବି, ଦିନରେ ଯାଇକି ଦେଖିବି। ସନ୍ଧ୍ୟା। କିଏ କାନ୍ଦିଲା ରେ? କ'ଣ ହେଲା? ସେ ବନ୍ଧୁ କଥା କହୁଛି ପରା।
ଭାଇ ଭଉଣୀ ଲାଗନ୍ତି ସେମିତି।
ଝିଅକୁ ଇଏ ପୁଅ ଦେଲେ ମୁଁ ଗାଡ଼ିରେ ଖାଇବି, ତୁ ବନ୍ଧୁକ ନେ। ସେଠୁ ସେ ବନ୍ଧୁକ ଯୋଉ ନେଇଛି, ତା ହାତରୁ ସେ ପିଙ୍ଗଳ ଛଡ଼େଇ ଦେଲା। ସେଠୁ ସିଏ ରଡ଼ିଲା। ସିଏ ରଡ଼ିଲା ପରେ ମୁଁ କହିଲି ଦେ ତାକୁ, ସେ ପିଙ୍ଗଟା ଦେଇଦେ, ଧରିଥାଉ। ସେଠୁ ପୁଅକୁ ସେ ଚାଟିଗଲା, ତୁ ମୋ ବନ୍ଧୁକ ଦେ। ପୁଅ ସେଠୁ କହିଲା ମୁଁ ନେଇନି କହି ଦେଲା। ସେ ପଳେଇଲା।
ଆଉ ଏଇଠି ତ ବନ୍ଧୁକ ତ ଘର ଆଗରେ ବିକ୍ରି ହଉଛି ନା, ମୁଁ ଏବେ କିଣିଦେବି ଯାଇକି। ହଁ, ସେଇଟା ତୋର, ସେଇଟା ତୋର ବେବି ପାଇଁ ମୁଁ ଆଉ ଗୋଟେ ଆଣିଦେବି। ଗୁଗୁଲୁ ଦିଦି ଦେଇଦେଲୁ ନା, ଦିଦି ଦେଇଦେଲୁ, ଦିଦି କାନ୍ଦୁଛି। ଦେଖିଲୁ ସୁନା ଝିଅକୁ ଦେଖିଲୁ, ଦେଖିଲୁ? ହଁ, ଆଉ ସବୁ ସିଏ କ'ଣ କରିବ? ଆଉ ସବୁ ସିଏ ନେଇନି ତ।
ସିଏ କଣ ଖେଳିପାରେ? ସିଏ କଣ ଖେଳିପାରେ?
ସିଏ ତ ଗୋଟିଏ ଧରିଥିବ, ଆଉ କଣ ସିଏ କାହିଁ ନେବ? ତୁ ଖୋଜୁନୁ ଗୁଗୁଲ, ମୁଁ ତତେ କିଣିଦେବି ହେଲା ବନ୍ଧୁକ, ଆମେ କିଣିବା ଯାଇକି ଏଇଠି। ହଁ, ଆମେ କିଣିବା ବନ୍ଧୁକ, ତାକୁ ଦେଇଦେ, ତାର ଅଛି, ନିଜେ ଖୋଜ କୋଉଠି ପକେଇଛୁ, ନିଜେ ଖୋଜ, ନିଜେ ନିଜେ ହଜଉଛୁ, ସମସ୍ତଙ୍କ ନାଁ ଦଉଛୁ ନା।
ରାତିରେ ବା ଖେଳୁଥିଲୁ ଏଠି ସବୁ।
କୋଉଠି?
ଜରି ଭିତରେ।
ଏଇ ଜରି ଭିତରେ ଅଛି କୋଉଠି? I ରଖିଛି ଦେଖ ମାମୁନୁ। ହଁ, ଜରି ଭିତରେ I କୋଉଠି ରଖିଛି ଦେଖ ଯା। ତୁ ଆଇକି ମାରୁଥିଲୁ, ଆଇକି ମାରୁଥିଲୁ, I ସେଠି ରଖିଦେଇଛି ଯା। ଇଏ କ'ଣ?
ଖା, ଦି ଜଣ ଖା।
ଚୁଡ଼ା।
ଚୁଡ଼ା ଅଛି, ତାପରେ ସବୁ ଇଏ ଅଛି କ'ଣ।
ମାଛ ପାଇଁ ଯାଉଛି।
ମାଛ ପାଇଁ ଚୁଡ଼ା।
ଚୁଡ଼ା, ବାଦାମ, ପିଡ଼ିଆ ଏସବୁ ଯାଉଛି ମାଛ ଖାଇବା।
ଓହୋ।
ମାଛରେ ଆଜି ଏଇଟା ନୂଆ ପ୍ରକାର କରିବା, ନହେଲେ ମାଛ ଖାଦ୍ୟ ରହିଛି ପା।
ଇଏ ଦବ, ଦବ। ଇଏ ଏଗୁଡ଼ା ଇସ୍, ପାଣି ସବୁ ଟାଣି ନେଇଯାଉଛି, ସବୁ ଫୁଲିଲେଣି।
ପାଣିଆ କରନା।
ଚୁଡ଼ା ଗୁଡ଼ା ଫୁଲିଯିବନି?
ଏଗୁଡ଼ା ସବୁ ଖୋଲିବ ନା, ଟାଣ ଅଛି।
ଏଇ ପିଡ଼ିଆ ଗାଈକି ଦିଆଯାଏ ନା?
ହଁ, ଗାଈ ଦିଆଯାଏ। ମାଛ ବେଶୀ ଖାଆନ୍ତି, ମାଛର ଗ୍ରୋଥ ଭଲ ହବ। ଏଗୁଡ଼ା ବଢ଼ିଆ ଜିନିଷ ନା, ଜିନିଷ ସବୁ ମୁଁ ଆଣିଥିଲି, ଦେଇନଥିଲି, ଏବେଠୁ ଆରମ୍ଭ କରିବି ଆଉ।
ଏସବୁ ମିଶେଇ ଦେଲୁ କି ଛତୁ, ଏ ଯୋଉ ବଟନ ଛତୁ ଆଉ ଯୋଉ ଖାଲି ଛତୁ?
କରିଦେବି ଏକାଠି, ନହେଲେ ଭଜିଦବ ଯୋଉ ସମସ୍ତେ।
ଏମିତି ଭାଜିଲେ ଭଲ ଲାଗିବ?
ଆଉ କଣ ଲାଗିବ? ସବୁ ଭଲ ଲାଗିବ। ମୁଁ ଭାଜି।
ଭଲ ଲାଗୁଥିବ ନା?
ହଁ, ଭଲ ଲାଗେ।
ଲଙ୍କା ହେଇ ଏଇଠି ଲଙ୍କା ଅଛି।
ଖାଇବେ ବୋଲି।
ମୋର ଗୋଟେ ରଖିବୁ, ତାକୁ ଗୋଟେ।
ଗୋଟିଏ ଲଙ୍କା ପକେଇଥିଲି।
ଭଜାରେ ଲଙ୍କା ଖାଇବ।
ମୁଁ ତାକୁ ଗୋଟେ ଲଙ୍କା ପକେଇଥିଲି।
ଜଲ୍ଦି ହେଇଯାଏ, ଜଲ୍ଦି। ଗରମ ଅଛି ମା, ତୁ ଖାଉନୁ, ଥଣ୍ଡା ହେଇଯିବ ତ ଖାଇବୁ କେତେବେଳେ? କାମ ସାରିକି ଖାଇବୁ। ଦେଖ ଭଜା। ଯାଉଛି ଯାଉଛି, ସେ ଉତ୍ପାତ ହଉଛି, ବାସ୍ ସେଠି ଯାଉଛି। ଏଠି ବସ ସବୁ। କ'ଣ ହେଲା? କ'ଣ ଭାଙ୍ଗିଗଲା?
ନା ମ, ସେ ବ୍ୟାଟେରୀ ଖୋଲି ଯାଇଥିଲା।
ଅଜା ଧରିକି ଭାଙ୍ଗିଦେଲା।
ଗଲା। ଚଲଉନୁ ତ ଦେଖ।
ଚଲଉନୁ।
ଏ ମୋ ଖାଇବା ଢାଳିବ। ହଁ, ଚାଲିଲା ତ। ହଁ, ସେଇଥିରେ ସବୁ ବ୍ୟାଟେରୀ।
ଭଲ ବାଗେଇ ଯିବି।
ଦେଖ।
ଆଉ କୋଉଡ଼ିଆ।
ଚାଲିଛି ତ ଭଲ ଧର।
ଗାଡ଼ି ବାଟ ଛାଡ଼ି।
ବାବା, ମାମା, ରେଡଟା ଚିପିନି।
ମୁଁ ଜାଣିଛି।
ଇଏ
ଏ କଣ ଚାଲୁନି? ଏଟା ବ୍ୟାଟେରୀ ସରିଗଲାଣି ବୋଧେ।
ଇଏ କଣ?
ତା ବ୍ୟାଟେରୀ ନାହିଁ ବା।
ଜାଣିପାରୁନୁ ତାକୁ ଚଲଉଛୁ।
ତା ବ୍ୟାଟେରୀ ପକେଇ ଦିଅ, ଚେଞ୍ଜ କରିଦିଅ ତାକୁ। କଳା ଟିପା ଲଗେଇଛୁ? ଆଁ ଲୋ ବାପ, ଛୁଆ କଳା ଛୁଆ ନା। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଣ୍ଠେ ଆଣ୍ଠେ ଗା ଉଠ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
Good morning.
ପୁଅ, ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ। ହଲୋ, ଗୁଡ୍ ମର୍ଣ୍ଣିଂ। ଏତେ ଜୋର ବାଜୁଛି, କଥା କିଛି ଶୁଣା ହଉନି। ବଡ଼ ପାଟି ପୁରା କଥା କହିବାକୁ ପଡୁଛି। ହଉ, ଏବେ ଦି ଜଣ ଗାଧେଇକି ଆସିଗଲେ। ଛୁଆ ଝିଅ ଗାଧେଇକି ସେପଟେ ଶୋଉଛି, ଆଉ ମୁଁ ଆସିଲି ଟିକେ ଘରଟା ଖରିକିବା ପାଇଁ। ଆଉ ମା କ'ଣ ରୋଷେଇ କରୁଛି ସେପଟେ, ଯାଇକି ସେପଟେ ଦେଖେଇବି। ଆଉ କଥା ହଉନି, କାହିଁକିନା କ'ଣ ଗୀତ ବାଜୁଛି ଠିକ୍ ନାହିଁ, ମୋର ସବୁ କପିରାଇଟ୍ ପଡ଼ିଯିବ ବେଶୀ ସମୟ କଥା ହେଲେ।
ଏଇଠି ତୋ ବାପା ନାଁ ଲେଖ ଓଡ଼ିଆରେ।
ଓଡ଼ିଆରେ।
ତୋ ବାପା
ପୁରା।
ନେ।
ମତେ ର କାର ପଢାଇ।
ତୋ ବାପା ନାଁ ଲେଖ।
ମୋର ଓଡ଼ିଆରେ ର କାର ପଢାଇନି।
ଲେଖୁ।
ମୋର ଆକାର ଅଛି, ଆକାର ର ପାଖରେ ଆକାର ପଢା ହେଇନି।
ତୋ ମା ନାଁ ଲେଖୁ।
ଜାଣିପାରୁନ? ର ପାଖରେ ମାନେ ଆକାର ହେଲା ବି ଆକାର ପଢା ହେଇଛି, ହର୍ଷେଇକାର ପଢା ହେଇଛି, ଦୀର୍ଘଇକାର ପଢା ହେଇଛି।
ଏଠି ଦେଖ।
ଏଟା କଣ?
ଗାର ପଡୁନି। ତୋ ବାପା ନାଁ ଲେଖ।
କଣ?
ତୋ ନାଁ ଲେଖୁଛୁ, ଇଂଲିଶରେ ଲେଖୁଛୁ।
ଦେଖୁନୁ।
ମୁଁ ଦେଖିଛି ତୋ ହ୍ୟାଣ୍ଡରାଇଟିଂ।
ଏ ଇଂଲିଶ ପାଠ ମୁଁ ଜାଣିନି, ଓଡ଼ିଆ ଲେଖୁ।
ଓଡ଼ିଆ।
ଓଡ଼ିଆ ଜାଣିନୁ?
ଆରେ, ବୁଝିପାରୁନ ମୋର ବା ର କାର।
ଆଉ ଭାଇ ନାଁ ଲେଖିଲୁ।
ଆମର ଓଡ଼ିଆ କାରରେ ର କାର ପଢା ହେଇନି।
ଭାଇ ନାଁ ଲେଖ।
ଉଠିଲି ପୁଅ, କ'ଣ ଲେଖୁଛୁ ଦେଖେ।
ପ୍ରିୟାଂଶ ରାଉତ।
ହୁଁ। ଅଜା ତୋର ଇଂଲିଶ ପଢ଼ି ପାରୁଛନ୍ତି ଦେଖ। ହଁ, ତୋ ଇଂଲିଶ ପଢ଼ି ପାରୁଛନ୍ତି ଦେଖ।
କର୍ସିଭ ପଢିବନି ତମେ? କର୍ସିଭ ଶିଖିଛ? ଏଟା କି ହଜାଇ କହିଲେ? ବାପା ନାଁ ଲେଖି ଦେଇଛି।
ତୋ ନାଁ କାଇଁ?
ମୋ ନାଁ କଥା କହୁଛ, ଜୋରେ କହୁନ।
ତୋ ନାଁ କାଇଁ?
ଏଟା ମୋ ନାଁ, ଏଟା ମୋ ମାମା ନାଁ।
ତୋ ମା ନାଁ।
ଏଟା ମୋ ନାଁ।
ତୋ ନାଁ। ଓଡ଼ିଆ ପଢୁନ କି?
କଣ?
ଓଡ଼ିଆ ପଢୁନ?
ଓଡ଼ିଆ।
ଓଡ଼ିଆ ଲେଖିଲୁ।
ଏବେ
ଏଟା ଇଂଲିଶ ଭାଷା।
ହିନ୍ଦୀ ଭାଷା ମୁଁ ଜାଣିନି, ଓଡ଼ିଆ ଲେଖେ।
ଝିଅ ରାଗିଗଲାଣି।
କଣ?
ଜାଣିନ ଆଉ।
କଣ?
ଜାଣିଛି।
ଆରେ ନାଁ ରଖିବାକୁ କହୁଛନ୍ତି, ବାପାର ନାଁ ଗୋଟେ ଲେଖିବା ପାଇଁ। ତାହେଲେ ପ୍ର ପ୍ର ର କାର ହେଇଛି, ର କାର ଆମକୁ ପଢା ହେଇନି, ର କାର ଆମକୁ ପଢା ହେଇନି, ବୁଝିପାରୁନାହାନ୍ତି।
ବୁଝିପାରୁନା?
ନା।
ପଣିକିଆ ଲେଖିବୁ।
ପଣିକିଆ କହୁଛ ନା କଣ କହୁଛ?
ହଁ, ପଣିକିଆ ଜାଣିଛି ନା, ଜାଣିଛି, ଜାଣିଛି। ହଁ, ଟେବୁଲ, ଟେବୁଲ।
ପଣିକିଆ।
ହଁ, ସେ ଟେବୁଲ, ଟେବୁଲକୁ ଓଡ଼ିଆରେ ପଣିକିଆ।
ଓଡ଼ିଆ ପଢୁନି।
ଓଡ଼ିଆ ଅଳ୍ପ ପଢ଼ିଛି, ଅଳ୍ପ।
ପଣିକିଆ ଲେଖିବୁ।
ଟେବୁଲ, ଟେବୁଲ ଯୋଉ ଲେଖୁ ସେଇ।
କେତେ ଶିଖିଛୁ?
କେତେ ପର୍ଯ୍ୟନ୍ତ ଶିଖିଛୁ କହ? ଟେବୁଲ କେତେ ଯାଏ ଶିଖିଛୁ?
ଆହା, ଏଇଟା ତାହେଲେ ଏଟା ଜାଣିନି କିଛି ଆଉ।
17।
ମୋତେ ପାଠ ପଢୁନି।
ଆରେ, 17 ପର୍ଯ୍ୟନ୍ତ। ଏ ଶୁଣାଲା, ତମେ କଣ କରୁଛ?
ମାଷ୍ଟର ଟ୍ୟୁସନ ଘରେ ହଉଛି ନା ଯାଉଛି?
ଯାଉଛି।
ଯାଉଛି।
ହୁଁ।
ନେଇ ଛାଡ଼ି ଆସୁଛନ୍ତି?
ହଁ।
ଓ।
ହେଇଛି।
ଟେବୁଲ ଦୁଟା ଲେଖିକି ଦେଖିଦେନି। ଟେବୁଲ ଦୁଟା ଲେଖିକି ଦେଖିଦେନି। ହଁ, ଲେଖିଦେ, ସେଇ ଏଇ ଖାତାରେ ଲେଖିକି ଦେଖିଦେ।
କେତେ ଯାଏ?
ଅଳ୍ପ ଲେଖ, ଲେଖିକି ଖାଲି ଲେଖିଦେ।
ଶାଶୁ କଥା ଆସନ୍ତି।
ତୁ ଖେଳନା ବିକ୍ରି କରୁଛୁ? ହଉ, ବିକ୍ରି କର।
ଏମିତି ଏମିତି।
ବୁଝିବି।
ପିଆଜ ପକେଇ ତ ଭଜା ଯିବ ଆଉ କଣ?
ହଁ, ପାଣି ବାହାରୁନି କି?
ହଁ, ପାଣି ତ ବହୁତ ପୁରା ବାହାରିଲା। ମୁଁ ଦିଟା ଶୁଣୁ, ଦୁଇଟା ଜାଗାରେ ମାନେ କରିଥିଲି, ଏତେ ପାଣି ପୁରା ବାହାରିଲା।
ପାଣି ବାହାରିଲେ ଢାଙ୍କି ଦଉଛୁ ଟି। ଡାଲି।
କେତେବେଳୁ ମାନେ ପ୍ରଥମରୁ ବସେଇଛି ଯେ ଏବେ ସରିଲା।
ଏ ହଉଛି ପୋଟଳ ତରକାରୀ, ସବୁ ଶେଷ। ମୁଁ ଯାଇକି ଆସୁଛି ହେଲା ସୁକାନି ଘରକୁ। ଆଉ ଏ ପୁଅ, କ'ଣ କରୁଛୁ କିରେ ତୁ? ଗୋଟେ ଖେଳନା ବିକ୍ରି ଗୋଟେ ପାର୍ଲର ଧରିଲେଇଛି, ଚିଲଉଛି। ଖାଇବା ଜିନିଷ ମୁଁ ଦେଖି କ'ଣ ବିକ୍ରି ହଉଛି ମୁଁ ଦେଖିନି। ଚାଟ୍ ଖରାବେଳଟା ଚାଟ୍ ଖାଇବି, ଚାଟ୍ ଖାଇବି ଖରାବେଳେ। ମୁଁ ଆସେ ତାଙ୍କ ଘରୁ, ତାପରେ ଦେଖିବା। ମୁଁ ଅଧଘଣ୍ଟାରେ ଆସିବି, ନଗଲେ ଆଉ ଯାଇ ହେବନି। ଆଜି ଥାର୍ଡ଼ ଡେ ହେଇଗଲା, ନଗଲେ ଯାଇ ହେବନି। ମୁଁ ଯାଇ ଟିକେ ଆସେ। ଏ ନନା ଏଇଠି ଅଛି, ତାକୁ ନନା ମାଦ। ଆଜି ଲାଷ୍ଟ ଡେ ଅଛି, ମାନେ ଆଜି ଟିକେ ଶୀଘ୍ର ଯାଇକି କିଣାକିଣି କରିବୁ ଜିନିଷ ସବୁ, ତାପରେ କାଲିକି ଆଉ ନଥିବ। କାହିଁକି ସନ୍ଧ୍ୟାବେଳେ ଆର ଦୋକାନଟା ଉଠି ଯାଉଛି, ଆମେ ଯେଉଁ ଟାଇମ୍ରେ ଯାଉନାହାନ୍ତି କି, ଅଲଗା ଦୋକାନ ଉଠି ଯାଉଛନ୍ତି। ତେଣୁ ସେ ଯେଉଁ ଉଠା ଦୋକାନ ନୁହଁ କି, ସେଇଠି ହିଁ ଜିନିଷ ରଖୁଛନ୍ତି ସେମାନେ, ଛୁଆଙ୍କ ପାଇଁ ଭଲ ଜିନିଷ ରଖୁଛନ୍ତି। ଆଉ ଏଇ ଦୋକାନରେ କିଛି ନାହିଁ। ଏଇ ତ ସନ୍ଧ୍ୟାବେଳେ ହଁ ଭିଡ଼, ଯାହା ବେଲେ ପଶିକି କିଣିବାକୁ ପଡ଼ିବ, ଯାହା ବେଲେ ଯାଇକି ଆଣିବାକୁ ପଡ଼ିବ। ଅଧଘଣ୍ଟା ଟାଇମ୍ ବାହାର କରି ଯାଇ ସେ ବୁଲା ଉଠା ଦୋକାନରୁ କିଣିଦେଲେ ସରିଯିବ। ହଉ, ମୁଁ ଆସେ ତାଙ୍କୁ। ଟାଟା, ବାଏ ବାଏ।